ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କୁ ସ୍ୱାଗତ କରୁଛି ହୋତାସ୍ କିଚେନକୁ। ମୁଁ ପଦ୍ମନାଭ ହୋତା। ଫ୍ରେଣ୍ଡସ୍, ଗୋଟେ କଥା କହିବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି, ମହାମାରୀ ବର୍ତ୍ତମାନ କରୋନା ଚାଲିଛି। କରୋନା ସମୟରେ କେଉଁଠି ନା କେଉଁଠି ରୋଗ ପ୍ରତିରୋଧକ ଶକ୍ତି ବା ଆମେ ସୁସ୍ଥ ରହିବା ନିହାତି ଭାବରେ ବହୁତ ହେଉଛି ଜରୁରୀ। କରୋନା ଯୋଗୁଁ ଅନେକ ବର୍ତ୍ତମାନ ଜୀବନ ବର୍ତ୍ତମାନ ଯାଇଛି, ଲୋକଙ୍କ ଜୀବନ ବିପଦରେ ମଧ୍ୟ ପଡ଼ିଛି। ତେଣୁ ଆମେ ଯେତେବେଳେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଚାଲିଛି ପ୍ରକ୍ରିୟା, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଯେଉଁ ଭ୍ୟାକ୍ସିନେସନ୍ ଯେଉଁ ଡ୍ରାଇଭ୍ରେ ସାମିଲ ହୁଅନ୍ତୁ, ଯେଉଁ ଦୁଇଟି ଡୋଜ୍ ରହିଛି ଟୀକା ତା ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଦେହରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡ଼ି କ୍ରିଏଟ୍ ହେବ, ଯାହାଫଳରେ ଆପଣ କରୋନାକୁ ମାତ ଦେଇପାରିବେ। ତା ସହିତ ଆମେ ରେଗୁଲାରଲି ବା ସବୁଦିନେ ଭଲ ସୁସ୍ଥ ରହିବା ପାଇଁ ଭଲ ଖାଇବା, ତା ସହିତ କିଛି ବ୍ୟାୟାମ କରିବା ଆମ ପାଇଁ ନିହାତି ଭାବେ ଜରୁରୀ। କାହିଁକି ବ୍ୟାୟାମ ଯଦି ଆମେ ରେଗୁଲାର ଭାବେ କରୁଛେ, ନିଶ୍ଚିତ ଭାବରେ ଆମ ଶରୀର ପୁରା ଫିଟ୍ ରହିବ। ସେଥିପାଇଁ ମୁଁ ସବୁଦିନ ଦେଖନ୍ତୁ, ମର୍ଣ୍ଣିଂ ୱାକ୍ ଯେଉଁ କୁହାଯାଉଛି ସେଇଟା ହେଉଛି ବା ଇଭିନିଂ ୱାକ୍ ଯେଉଁ କୁହାଯାଉଛି, ସେଇଟା ହେଉଛି ସବୁଠାରୁ ଭଲ ଗୋଟେ ହେଉଛି ବ୍ୟାୟାମ। ନିୟମିତ ଭାବେ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ପ୍ରତିଦିନ ସକାଳ ପାଖାପାଖି 6ଟାରୁ 7:30, ଦେଢ଼ ଘଣ୍ଟା ପାଖାପାଖି 6ରୁ 7 କିଲୋମିଟର ଚାଲୁଛି। ଆପଣ ଦେଖୁଛନ୍ତି, ପାଖାପାଖି ବର୍ତ୍ତମାନ ଜୟପୁରରେ ପାଖରେ ମୁଁ ବର୍ତ୍ତମାନ ଚାଲୁଛି। 6ରୁ 7 କିଲୋମିଟର ମୁଁ ରେଗୁଲାର ଏମିତି ମର୍ଣ୍ଣିଂ ୱାକ୍ କରେ। ଆଜି ମଧ୍ୟ ଆପଣ ଦେଖିପାରୁଥିବେ, ପାଗ କେତେ ବଢ଼ିଆ ଅଛି। ମୋ ପଛରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପାଗ ଅଛି। ଖରା ନୁହଁ, ବର୍ଷା ବି ନୁହଁ, ମେଘୁଆ ପାଗ ଅଛି। ତଥାପି କାଳେ ବର୍ଷା ଯାଇପାରେ, ସେଥିପାଇଁ ମୁଁ ଛତା ନେଇକି ବି ଆସିଛି। ପଛପଟ ବି ଆପଣ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ରହିଛି କୋରାପୁଟ ଜିଲ୍ଲାରେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଧିକ ମନୋରମା ଆଉ ବିଭୋର ମଧ୍ୟ ହେଇଥାଏ। ପାର୍ଟିକୁଲାରଲି ଯଦି ଆମେ କହିବା ବର୍ଷା ଦିନରେ ଆଉ ଶୀତ ଦିନରେ ବହୁତ ସୁନ୍ଦର ପାଗ ହେଇଛି। ଏହି ସୁନ୍ଦର ପାଗରେ କରିବା ନିଶ୍ଚିତ ଭାବରେ ସେ ଗୋଟେ ମଜା ଦେଇଥାଏ। ତେଣୁ ଆପଣମାନେ, ମୁଁ ଯେପରି ଭାବରେ ସବୁଦିନ ସକାଳେ ଚାଲୁଛି ବା ମର୍ଣ୍ଣିଂ ୱାକ୍ରେ ଯାଉଛି, ଆପଣମାନେ ମଧ୍ୟ ଏପରି ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ ମଧ୍ୟ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ସମସ୍ତେ ମିଳିମିଶି ଏଇ ମହାମାରୀ କରୋନାକୁ ମାତ ଦେବା, ହରାଇବା। ରହୁଛି, ଜୟ ଜଗନ୍ନାଥ।